ବର୍ତ୍ତମାନ ଦୀପୁ ଆଉ ମୁଁ ବାହାରିନୁ। ଦୀପୁ ତା ଏମ୍ଟି ନେଇକି ଆସିଲା। ଆମେ ବର୍ତ୍ତମାନ ଯାଉଛୁ କୋର୍ଟ ପାଖକୁ। ବିକି ତାର ଆଗରେ କୋର୍ଟ ପାଖରେ ତାର କାମ ଅଛି। ଜଣଙ୍କ କ'ଣ କେସ୍, କ'ଣ ଜମିବାଡ଼ି କେସ୍ ତାର ଅଛି ଆଗରେ। ଆମେ ଦୀପୁ ମୁଁ ପଛ ଚାଲିଛୁ। ଟାଇମ୍ କେତେ? ଟାଇମ୍ ଦିନ 10ଟା ହେବ, 10ଟା ହେବ। ଆମେ ଏଇଟା ହେଉଛି ଆମର କ'ଣ ଚାନ୍ଦବାଲି କଲେଜ ପଛପଟ ରୋଡ଼ଟା। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ଚାନ୍ଦବାଲି କଲେଜ ପଛପଟେ ଯାଉଛୁ ବାଲିଗାଁକୁ। ବାଲିଗାଁରେ ଅଛି ଆମର କ'ଣ କୋର୍ଟ। ସେ ନୂଆ କୋର୍ଟ ତିଆରି ହେଇଛି, ଦେଖିବା ପାଇଁ ଯାଉଛୁ କି। ଆଉ ଦେଖନ୍ତୁ, ଏଇଟା ଯେଉଁ ଦେଖିଲେ ବିଲ୍ଡିଂଟା, ଏଇଟା ତିନିତାଲା ବିଲ୍ଡିଂ। ଦୁଇତାଲା ଦେଖାଯାଉଛି ନା, ଅଣ୍ଡରଗ୍ରାଉଣ୍ଡରେ ଆଉ ଗୋଟେ ବିଲ୍ଡିଂ ଅଛି। ଏଇଟା ହେଉଛି ନର୍ସରୀ କୋଚିଂ ଦିଆଯାଏ, ହେଲା କି। ଯେତେବେଳେ ତୁମେ ପାଠ ପଢ଼ିବା ପାଇଁ ଚାହିଁବ, କୋଚିଂ ନେବା ପାଇଁ ଚାହିଁବ ନର୍ସରୀରେ, ଚାଲି ଆସିବ ଆମ ଚାନ୍ଦବାଲିକୁ, ଏଇଠି କୋଚିଂ ନେବ, ହେଲା କି। ତାହେଲେ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ ସବୁ ଜାଗା ଅଛି। ଦେଖି ଦେଖି ଆମେ ସେ କୋର୍ଟ ପାଖକୁ ଯାଉଛେ। ବାଟରେ ଗଲାବେଳେ ଆମେ ଦେଖିଲେ କେତେକ ମାନେ ବିରାଟ ଜଙ୍ଗଲ ଟାଇପ୍ର ଗଛ ଓହଳିକି ଅଛି, ମାନେ ଦେଖିବାକୁ ଯେମିତି ମସ୍ତ ଲାଗୁଛି। ମାନେ ଜଙ୍ଗଲ ଟାଇପ୍ର। ଏଇ ଜାଗାରେ ସୁଟିଂ କରନ୍ତେ, ଆମେ ବିଶ୍ୱନାଥପୁରରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ କରୁନା, ଯଦି ଏଇଠି ସୁଟିଂ କରାଯାଏ ନା, ମସ୍ତ ଜାଗା, ମାନେ ଏକଦମ ମାନେ ଫେଭରେଟ୍ ପ୍ଲେସ୍। ତାପରେ ଆମେ ବାମକୁ ମୁଡ଼ିଲୁ, ମାନେ ସରି, ଡାହାଣକୁ ମୁଡ଼ିବ। ସିଧା ଆସିବ, ଆରଡ଼ି ଯିବା ବାଟରେ ଡାହାଣ ପଟକୁ ମୁଡ଼ିବ। ବାଲିଗାଁ ଯିବା ରାସ୍ତା ଯାହା କୁହନ୍ତି। ଡାହାଣ ପଟକୁ ମୁଡ଼ିବ, ସିଧା ଏକ ହାତ ଯିବ, ଆଉ କେଉଁଠି ମାନେ ରହିବନି। ରାସ୍ତା ସହିତ ସିଧା ଯିବ, ସିଧା ଯିବ ପୁରା। ଯେଉଁ ଜାଗାରେ ଭେଟିବ, ସେ ତୁମର କ'ଣ ଚାନ୍ଦବାଲି କୋର୍ଟ ପାଇଯିବ। ଚାଲନ୍ତୁ, ଆମେ ଆଗକୁ ଟିକେ ମାଡ଼ି ଯାଉଛି, ତାପରେ ଦେଖିବା କ'ଣ ହେଉଛି। ତ ଆମେ ଦୁଇ ଜଣ କିଛି ବାଟ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚାଇଛୁ ଚାନ୍ଦବାଲି ବାଲିଗାଁରେ ଉପସ୍ଥିତ ନୂଆ କରି ତିଆରି ହୋଇଥିବା 4 ବର୍ଷ ତଳରେ ତିଆରି ହୋଇଥିବା ଏହି କୋର୍ଟ ପାଖରେ ଆମେ ପହଞ୍ଚାଇଛୁ। ଫୌଜଦାରୀ ଆଉ ଦେୱାନୀ ଅଦାଲତ, ଜମିବାଡ଼ି ହେଉ, ହଣାକଟା ହେଉ, ଏସେଟ୍ରା, ଯାହା ବି ଅସୁବିଧା ଏଇଠି ବୁଝା। ଏ ଟୋକା ମିଳିଗଲା, ଆଉ ଟୋକା ମିଳିଗଲା। ଆସି ଏଇଠି ଠିଆ ହେଇକି ଫୋନ୍ଟା କରୁଛି। ଡାକିଲା ବେଳକୁ କହିବା କ'ଣ, ମୁଁ ଆସି ଅଛି, ଆଗରେ ଆସ। ତାପରେ ମୁଁ ଡାକୁଛି, ଚାଲ ଟିକେ ଭିତରେ ବୁଲିକି ଆସିବା, କେହି ଯାଉନାହାନ୍ତି। ତାପରେ ମୁଁ ନିଜେ ଏଇଠି ଏକଲା ଠିଆ ହେଇ ଦେଖୁଛି, ଭିତରକୁ ଯିବି ନା ନାହିଁ। ଭିତରେ ନର୍ଭସ୍ ଫିଲ୍ ହେଉଛି, କାଳେ ଭିତରେ ଭିଡ଼ିଓ କଲେ କିଏ ଧରିଦେବ କି, କିଏ ବଜେଇଦେବ କି ହାତକୁ ହାତ, ଡର ଲାଗୁଛି। ତଥାପି ମୁଁ ଠିଆ ହେଇକି ଅଛି, ଦେଖୁଛି କ'ଣ ହେଉଛି, ଯିବି କି ନାହିଁ, ଫେରିଯିବି କି ନା। ମନରେ ଆଶଙ୍କା ଦୂର କରି ଗଲି। ଯିବି ତ ଯିବି, ମାନେ ଭିତରେ ଟିକେ ଭିଡ଼ିଓ କରି ଦେଖେଇବି ଟିକେ କ'ଣ ଭିତରେ କ'ଣ ହେଇଛି। ହେଲା, ଯାଉଛି ଭିତରେ ବୁଲିକି ଆସେ, ଦେଖିବା କ'ଣ ହେଉଛି ଆଗକୁ। ଏଇଟା ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଆମ କୋର୍ଟ ପରିସର, ମାନେ କୋର୍ଟ ଆଖପାଖ ଏଠି ସବୁ ଗାର୍ଡ଼େନ୍ ହେଇଛି। ସେ ଗାର୍ଡ଼େନ୍ ବଗିଚା ଭିତରେ ଗାଡ଼ି ରହିବ, ପାର୍କିଂ ସ୍ଥାନ। ହଁ, ଏଇଟା ସବୁ ଦେଖିବା ଜାଗା ସବୁ ଦେଖନ୍ତୁ। ଏଇଠି ଗାଡ଼ି ପାର୍କିଂ କରାହେଉଛି। ଏଇ ବାଟେ ଏଇଟା ହେଉଛି ଗାର୍ଡ଼େନ୍। ଏଇ ଡାହାଣ ପାଖଟେ ଦେଇକି ଆମେ ଯିବାକୁ ପଡ଼ିବ କେଉଁଠି? କୋର୍ଟ ଭିତରକୁ। ମୁଁ ଯାଉଛି ଭିତରକୁ, ଦେଖିବା ଭିତରେ ସବୁ କ'ଣ ସବୁ ଅଛି। ତୁମେମାନେ ଭିଡ଼ିଓ ସବୁ ବନେଇ ରୁହ, ଦେଖ କ'ଣ ସବୁ ହେଉଛି। ଆଉ ମୁଁ ଟିକେ ନିଜ ଅଡ଼ିଓକୁ ଏଠି ଟିକେ ମ୍ୟୁଟ୍ କରୁଛି, ତୁମେମାନେ ଦେଖ, ହେଲା କି। ଘରୁ ଯିବା, ଘରୁ ଯିବା। ଆଜ୍ଞା। ଆମେ ଆସି ପହଞ୍ଚିଗଲୁ ଚାଚାଙ୍କ ଦୋକାନରେ। ଦେଖନ୍ତୁ, ଗୁଆ ବିଭିନ୍ନ ପ୍ରକାର ସାଇଜରେ କଟା ହେଇକି ଅଛି। ଦୀପୁ ତାର ଦେଖୁଛି, ତାର କ'ଣ ଗୁଆ କିଣିବ ତାଙ୍କ ଘର ପାଇଁ। ସ୍ଥାନ ମନେ ରଖନ୍ତୁ, ଚାନ୍ଦବାଲି ବଡ଼ ବଜାର ପାଖରେ, ହେଲା କି। ତୁମେ ଯେଉଁ ଚାନ୍ଦବାଲି ଆସିବ ନା, ଚାଚାଙ୍କ ପାଖରୁ ଗୁଆ କିଣିବ। ଆଉ ଗୁଆ ଆଉ ଚାଚାଙ୍କର ଗୋଟେ ଜିନିଷ, ବାକି କଥା କହିଲା ଚାଚା ପୁରା ରାଗି 100 ଡିଗ୍ରୀ ହେଇଯିବେ, ପୁରା ରାଗି। ସବୁ କାମ ସରିଲା ପରେ ଆମେ ବାହାରିଲୁ ଥଣ୍ଡା ପିଇବା ପାଇଁ। ଦୀପୁ, ମୁଁ, ବିକି ଯାଉଛୁ ଥଣ୍ଡା ପିଇବା ପାଇଁ। ଗୋଟେ କଥା ମୁଁ କହୁଛି, ଆମେ ତ ଜଷ୍ଟ ଅଛନ୍ତି ଏଇ ପାଖ ଆଖ, ଥଣ୍ଡା ତ ମିଳିଯାଇଥାନ୍ତା ନା। ଏଇଠୁ ପୁଣି ଆମେ ଯିବା 22 କିଲୋମିଟର ଟ୍ରାଭେଲ୍ କରି ଥଣ୍ଡା ପିଇବା ପାଇଁ, କି ଲାଭ? ତ ମୁଁ ଆଉ କ'ଣ କହିବି ଏଠି? ମନେ ରଖନ୍ତୁ, ଗୋଟେ କଥା ମୁଁ କହିବି ଯେ ଥଣ୍ଡା ପିଇବା ପାଇଁ ଆମେ ଏତେ ବାଟ ଟ୍ରାଭେଲ୍ କରୁଛନ୍ତି, କ'ଣ ଦରକାର? ପାଖରେ ତ ଥଣ୍ଡା ଅଛି, ପିଇଥାନ୍ତେ। ଆମେ ଏତେ ବାଟ ଯିବା କରି ନା ଗାଡ଼ି ତେଲ ପଡ଼ୁଛି। ତଥାପି ଆମ କଥା କେହି ମାନୁନାହାନ୍ତି, ତାଙ୍କ ଚାଲିଛନ୍ତି, ଚାଲନ୍ତୁ, ମୋର କ'ଣ ଅଛି? ମୁଁ ତାଙ୍କ ସହିତ ଚାଲିଛି ଖାଲି। ଆଉ ତ କ'ଣ ତୁମେମାନେ ଭାବୁଛ, ଏଇଟା ଠିକ୍ କି? ଏତେ ବାଟ ଟ୍ରାଭେଲ୍ କରି ଥଣ୍ଡା ପିଇବା ଅପେକ୍ଷା କ'ଣ ଆମ ପାଖରେ ଥଣ୍ଡା ନାହିଁ? ମୋର କ'ଣ ହେଉଛି, ମୁଁ ଚାଲିଲି ଭାଇ, ଚାଲ ଦେଖିବା କ'ଣ ହେଉଛି ଆଗକୁ, କ'ଣ ଘଟୁଛି। ତ ଡ୍ରାଇଭର ଭାଇ ତାର କିଛି କହୁନାହାନ୍ତି, ତାଙ୍କ ଗାଡ଼ି ଚଲାଉଛନ୍ତି, କିଛି ହୁଁ ଢୁଁ କିଛି ନୋ ରିପ୍ଲାଏ। ତ ତୁମେମାନେ ଦେଖ, ମୁଁ ବି ଦେଖୁଛି, ଆଗକୁ କ'ଣ ହେଉଛି ଦେଖ।